ବିକାଶ ଦିଗରେ ଭେଡ଼େନ ତଥା ଆମର ଅତାବିରା ନିର୍ବାଚନ ମଣ୍ଡଳୀ ସବୁବେଳେ ସରକାର ତତ୍ପର ଅଛେ ଲୋକଙ୍କର ସମସ୍ୟାକେ ନେଇକରି ସମାଧାନ କରବାର ଥିରେ। ଆଉ
ବରଗଡ଼ ଜିଲ୍ଲା ଭେଡେନ ଅଞ୍ଚଳବାସୀଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ରଥଯାତ୍ରା ଭେଟି ସାକାର ହେବ ଅର୍ଦ୍ଧ ଶତାବ୍ଦୀର ବହୁ ପ୍ରତୀକ୍ଷିତ ସ୍ୱପ୍ନ। ଏଣିକି ରାସ୍ତାରେ ଯାତାୟାତ କରୁଥିବା ଯାତ୍ରୀ ବର୍ଷାରେ ଭିଜିବାକୁ ପଡ଼ିବନି କି ଗ୍ରୀଷ୍ମ ତାପରେ ଦହଗଞ୍ଜ ହେବାକୁ ପଡ଼ିବନି। ଭେଡେନରେ ଯାତ୍ରୀଙ୍କ ପାଇଁ ନିର୍ମାଣ ହେବ ଅତ୍ୟାଧୁନିକ ବସ୍ଷ୍ଟାଣ୍ଡ। ଦୂର ହେବ ତହସିଲ ଅଫିସର କର୍ମଚାରୀ ଓ ଅଧିକାରୀଙ୍କ ଆବାସ ଗୃହ ଚିନ୍ତା। କଳା, ସାହିତ୍ୟ, ସଂସ୍କୃତି, ପର୍ଯ୍ୟଟନର ଗନ୍ତାଘର ଭେଡେନ ଅଞ୍ଚଳକୁ ଆସୁଥିବା ଅତିଥିମାନଙ୍କ ପାଇଁ ନିର୍ମାଣ ହେବ ସ୍ୱତନ୍ତ୍ର ଡାକବଙ୍ଗଳା। ସେହିପରି ଭେଡେନ ବ୍ଲକ ତାଳମେଣ୍ଢାରୁ ଭାୟା ଖଗସିପାଲି ଗାଁରୁ କୁବେଡେଗା ରାସ୍ତାକୁ କରାଯିବ ପକ୍କା ସଡ଼କ। ଦୂର ହେବ ଅଞ୍ଚଳବାସୀଙ୍କ ବହୁ ବର୍ଷର ଗମନାଗମନର ଚିନ୍ତା। ଏଥିପାଇଁ ଆଜି ଭେଡେନରେ ଅତାବିରା ବିଧାୟକ ନିହାର ରଞ୍ଜନ ମହାନନ୍ଦ ପ୍ରାୟ 22 କୋଟି ଟଙ୍କାର ପ୍ରକଳ୍ପର ଶୁଭ ଶିଳାନ୍ୟାସ କରିଛନ୍ତି। ଶିଳାନ୍ୟାସ ପରେ ଖୁବ୍ ଶୀଘ୍ର ଏହି ସବୁ ଉନ୍ନୟନମୂଳକ କାମ ଆରମ୍ଭ ହେବ ବୋଲି ବିଧାୟକ କହିଛନ୍ତି। ବର୍ଷ ବର୍ଷ ଧରି ଭେଡେନ ଅଞ୍ଚଳବାସୀ ଏସବୁ ଉନ୍ନୟନମୂଳକ କାର୍ଯ୍ୟ କରିବାକୁ ସରକାରଙ୍କ ପାଖରେ ଦାବି କରିଆସୁଥିଲେ। ଲୋକଙ୍କ ସମସ୍ୟାକୁ ମୁଖ୍ୟମନ୍ତ୍ରୀ ସମାଧାନ କରିଥିବାରୁ ଅଞ୍ଚଳବାସୀ ଏବେ ବେଶ୍ ଖୁସି ମନେ କରିଛନ୍ତି।
କେବଳ ଡାକବଙ୍ଗଲା ଆଉ ମାନେ ବସଷ୍ଟାଣ୍ଡ ନା ପଡ଼ି ଆଜି ତାଲମେଣ୍ଡା ପଞ୍ଚାୟତର ତାଲମେଣ୍ଡାରୁ ନେଇକରି କୁବିଡେଗାକେ ବି ଗୋଟେ ରାସ୍ତାର ଶିଳାନ୍ୟାସ ଆମେ ଦେଇଛୁ, ତ ଭିତ୍ତିପ୍ରସ୍ତର ସ୍ଥାପନ କରିଛୁ। ନିଶ୍ଚିତ ରୂପରେ ସେ ପଇସା ଆସି ସାରିଛେ, କାମ ଆରମ୍ଭ ହେବା। ବିକାଶ ଦିଗରେ ଭେଡ଼େନ ତଥା ଆମର ଅତାବିରା ନିର୍ବାଚନ ମଣ୍ଡଳୀ ସବୁବେଳେ ସରକାର ତତ୍ପର ଅଛେ ଲୋକଙ୍କର ସମସ୍ୟାକେ ନେଇକରି ସମାଧାନ କରବାର ଥିଲେ। ଆଉ ଯେନ୍ କଥା ମାନେ ଆମେ ନିର୍ବାଚନ ସମୟରେ କହିଥିଲୁ କିମ୍ବା ଲୋକଙ୍କର ଯେନ୍ଟା ଅସୁବିଧା ଅଛେ ଆମେ ଦେଖିପରି ଅନୁଭବ କରୁଛୁ, ସେ ଜିନିଷକେ ପୁରା କରବାର ଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ତତ୍ପର ଅଛନ୍। ତାଙ୍କରି ଆଶୀର୍ବାଦରୁ ଆଜି ଭେଡ଼େନର ବିକାଶ ଧାରା ଆଗକେ ବଢ଼ି ଚାଲୁଛି।
ନିର୍ମାଣ କାମ, ବସଷ୍ଟାଣ୍ଡ ନିର୍ମାଣ କାମ କେବେ ଆରମ୍ଭ ହେବ, କେବେ ସରିବ, କେଉଁ ସଂସ୍ଥା କରିବ?
ଆଜି ଶିଳାନ୍ୟାସ ହେଲା, କେବେ ସରବାରଟା ତ ସେଥିରେ ଲେଖା ହେଇଥିବା ନିଶ୍ଚିତରେ। ଆଜି ଶିଳାନ୍ୟାସ ଆରମ୍ଭ ହେଇଛେ, କାମ ଆରମ୍ଭ ହେଇଯିବା 2, 4, 5 ଦିନ ଭିତରେ। ରାସ୍ତା କାମ ହଉ କିମ୍ବା ଡାକବଙ୍ଗଲାର କାମ ହଉ କିମ୍ବା ସେ ଆଇବିର କଥା କୁହାଯାଉ, ସବୁ କାମ ଆରମ୍ଭ ହେଇଯିବା। ତ ନିଶ୍ଚିତ ରୂପରେ ଏ ଅଞ୍ଚଳର ବିଭିନ୍ନ ଦିଗରେ ବିକାଶ ହେଉଛେ ଲୋକଙ୍କର ଆଶୀର୍ବାଦରୁ।
ଲୋକେ ବହୁତ ଅସୁବିଧାରେ ଥିଲେ। 24 ବର୍ଷ ଦୀର୍ଘ କାଳ ଅପେକ୍ଷା କଲା ପରେ ଆଜି ଭଲ ଫର୍ଦ୍ଦଟେ ଯୋଡ଼ି ହେଇଛି, ତାର ଉପରେ ଆପଣ
ଦେଖନ୍ତୁ, ଗଣମାଧ୍ୟମ ହେଉଛେ ଲୋକଙ୍କର ସମସ୍ୟାକେ ନେଇକରି ଲୋକଙ୍କର ପାଖକେ ପହଞ୍ଚାବା। ତାର ଆଜି ନିଜେ ଆପଣ ନିଜେ କହୁଛନ୍ ଯେ 24 ବର୍ଷ ଧରିକରି ଲୋକ ସମସ୍ୟାରେ ଥିଲେ, ଆଜି ବସଷ୍ଟାଣ୍ଡ ହେଇପାରିଲା ପରେ ନିଶ୍ଚିତ ରୂପରେ ଖୁସି ହିଁ ରହିବେ। ଆଜି ଲୋକଙ୍କର ଆସ୍ଥା ଅଛି ଭାରତୀୟ ଜନତା ପାର୍ଟି ଉପରେ, ଲୋକଙ୍କର ଆସ୍ଥା ଅଛି ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କ ଉପରେ, ଯେନ୍ଥିର୍ ଲାଗି ବିଧାୟକ ହିସାବରେ ମୋତେ ସେ ଜାଗାକେ ବିଧାନସଭାକେ ପଠାଲେ। ଆଜି ଲୋକ ଦେଖୁଛନ୍ ଯେନ୍ ଜିନିଷ ମାନେ ଆମେ କହିଥିଲୁ, ଆଉ ମୁଖ୍ୟ ସମସ୍ୟା ମାନେ ବିଶେଷ କରି ପାଣିର ସମସ୍ୟା ଟେଲ୍ ଏରିଆ କେନା ପହଞ୍ଚୁଥାଇ, ରାସ୍ତା ମାନେ ଗୋଟେ ଗୋଟେ ଗାଁ ଏନ୍ତା ଥିଲା ଯେନ୍ ଜାଗାକେ ରାସ୍ତା ନାଇଁ ହେଇପାରିଥାଇ। ଖୋଦ୍ ପୂର୍ବତନ ମନ୍ତ୍ରୀ, ପୂର୍ବତନ ବିଧାୟିକା ତାଙ୍କରି ପଞ୍ଚାୟତରେ ରାସ୍ତାର ଅସୁବିଧା ଥିଲା। ଆଜି ଗୋଟେ ଶିଳାନ୍ୟାସ ସରିଛେ ତାଲମେଣ୍ଡାରୁ କୋବିଡଗା, ଆସବା ମାସ ଫେର୍ ଆମେ ଆସ୍ମୁ ସେ ତାଙ୍କର ପଞ୍ଚାୟତରେ ଏକା ଦେକୁଲବାରୁ ନେଇକରି ଦେହରିପାଲିର ରାସ୍ତା ନିର୍ମାଣ। ତ ଯିଏ ଯାହାର ଇଚ୍ଛା ଶକ୍ତି ରହବା ସେ ଅଞ୍ଚଳର ବିକାଶ କରବା, ଇଚ୍ଛା ଶକ୍ତି ନାଇଁ ଥିଲେ ସେ ନିଜର ଘରର ବି ସଜେଇ ନାପାରେ। ଯେନ୍ତା ତାଲମେଣ୍ଡାର ଅବସ୍ଥା ହେଇଛେ, ସେ ଯଦି ଚାହିଁଥିଲେ କରିପାରିଥିତେ ଆଗରୁ, ଆଜି ଲୋକ ଏ ଅସୁବିଧା ନା ଭୋଗ କରିଥିତେ।
ମୁଇଁ ସରୋଜ କୁମାର ପଶାୟତ, ବରପଦର। ଇ ଜାଗାରେ ବସଷ୍ଟାଣ୍ଡ ତ ବହୁତ ତାମାନେ ନାଇଁ ଥାଇ ଟୋଟାଲ। ଇହାଦେ ନୂଆ ସରକାର ଆସିଲେ, ଯେନ୍ଟାକି ମୋହନ ସରକାର ଆସିଲେ, ସେ ସରକାର ଇହାଦେ ଦୃଷ୍ଟି ଦେଖିଛନ୍। ଆଉ ଏଇ ଜାଗାରେ ଆମର ଅତାବିରା ନିର୍ବାଚନ ମଣ୍ଡଳୀର ଯେ ଆମର ପ୍ରିୟ ବିଧାୟକ ଅଛନ୍ ନିହାର ରଞ୍ଜନ ମହାନନ୍ଦ, ଆଜିକା ବସଷ୍ଟାଣ୍ଡର ତାର ଭିତ୍ତି ପ୍ରସ୍ତାବ ସ୍ଥାପନ କରିଛନ୍। ଆଉ ବହୁତ ଅସୁବିଧାରେ ଆମେ ଥିଲୁ ଆଜ୍ଞା। ଇହାଦେ ବହୁତ ଭେଡ଼େନ ଅଞ୍ଚଳରେ ବହୁତ ବସଷ୍ଟାଣ୍ଡ ଲାଗି ଏତେ ଭଲ୍ ବିଧାୟକକେ ବହୁତ ଧନ୍ୟବାଦ ଦେମୁ। ଆଜିର ଗୋଟେ ଲଢ଼ୁଆ ବିଧାୟକଟେ ପାଇଛୁ, ଯେନ୍ଟାକି ସେ କଥା କମ୍ କହେସନ୍ ଆଉ କାମେ ଜହ ଦେଖାସନ୍।
ତ ବସଷ୍ଟାଣ୍ଡ ହେବା ଖୁସି କେତେ ଅଛନ୍ ଅଞ୍ଚଳବାସୀ?
ବହୁତ ଖୁସି, ବହୁତ ଖୁସି। ଇ ବସଷ୍ଟାଣ୍ଡରେ ବହୁତ ଖୁସି ଲୋକ ଯେନ୍ ଅସୁବିଧା ପାଉଥିଲେ ଇହାଦେ ବହୁତ ଖୁସିରେ ଲୋକ।
ଖରା ମାସେ ଖରା ଛିଡ଼ା ହେଉଥିଲେ ବର୍ଷାତି।
ବହୁତ ଇ ଜାଗାରେ ବସଷ୍ଟାଣ୍ଡଟା ଟିକେ ପରିବର୍ତ୍ତନ ହେଇଛେ। ଖାଲି ବସଷ୍ଟାଣ୍ଡଟା ଯେନ୍ଟା ଡାକବଙ୍ଗଲା ଥିଲା, ସେ ଜାଗାରେ ବସଷ୍ଟାଣ୍ଡ ହଉଛେ। ଆଉ ଏଇ ବସଷ୍ଟାଣ୍ଡଟା ବି ଜୁନା ବସଷ୍ଟାଣ୍ଡ ହିସାବରେ ରହିବା।
ସ୍ଥାୟୀ ବସଷ୍ଟାଣ୍ଡ ହେବା ବୋଲେ?
ସ୍ଥାୟୀ ବସଷ୍ଟାଣ୍ଡରେ ସେନୁ ହେବା, 10 କୋଟି ଟଙ୍କାର ସ୍ଥାୟୀ ବସଷ୍ଟାଣ୍ଡରେ ହେବା।
ଠିକ୍ ଅଛି।